ମା ସମଲେଶ୍ୱରୀ କି ମା ସମଲେଶ୍ୱରୀ କି। ସେଟା ହେଲା ଗାଁ ଆଉ ଏଇଟା ଆମର ପଡ଼ା, ଯେନ୍ଟା କି କହେସନ୍। ସୋସିଆଲ ମିଡିଆର ପାୱାର ଏଟା ଦେଖ ଭାଇ, କେନ୍ତା ଅଛି ଭାଇ?
ଭାଇନି କୋକା ବୋଲମି ତମକି।
ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ ଥିବ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ। ଆଜି ହେଲା ବୁଧବାର ଆଉ କାଲି ଥିଲା ମଙ୍ଗଳବାର। ମଙ୍ଗଳବାର ଦିନ ଆମର ଗାଁରେ ଯାତ୍ରା କଲେ ଆଉ ପ୍ରାୟ ସବୁ ବର୍ଷ ଚୈତ ମାସେ ବି ମାଆଙ୍କର ଲାଗି ଯାତ୍ରା କରାଯାଏସି। ଆଉ ମାଆଙ୍କୁ ଦର୍ଶନ କରିକରି ମହୁଲ ହେଲା, ଚାହାର ହେଲା, ଆମ୍ ହେଲା, ତାରପରେ ଯାକର ଆମେ ଖାଏସୁଁ। ମାଆଙ୍କୁ ପହଲା ଚଢ଼ାସୁଁ, ମାଆଙ୍କୁ ପହଲା ଦେସୁଁ, ତାରପରେ ଖାଏସୁଁ। ଓ ମା ସମଲେଶ୍ୱରୀ ଆମର ଘରେ ମାନେ ଅଲଗା ନାଁରେ ପୂଜା ପାଏସୁଁ। ସେଟା କାଏଁ ଲାଗି ଅଲଗା ନାଁରେ ପୂଜା ପାଉଛନ୍, ସମସ୍ତଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତେ ଜାନବେ। ସକାଳୁ ସକାଳୁ ଟିକେ ଟିକେ ମେଘୁଆ ପାଗ ଥିଲା। ଆଜି ଦେଖ, ଏବେ କିନି ନିଟ୍ ଆଣ୍ଡ କ୍ଲିନ୍ ପୁରା ସବୁଆଡ଼େ ଟିକେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ମେଘ ଅଛି, ଦେଖୁଛ। ମୁଇଁ ଯାଇଥିନି ଗାଧି ଗାଧି କରି ଆସି ସାରିଲା ପରେ କିନି ମନ୍ଦାର ଫୁଲ ଆନି ପୁଲା। ଇଆଡ଼କେ ଅଛି ମୋର ଦା ଘର ଆଉ ତମକେ ଦେଖାଉଛେ ଆଜି ହେଲା, ଯେନ୍ଟାକି ଫୁଲ ଫାନ୍ ପୁନି ସବୁ ଆଣିକି ରେଡ଼ି। ଦେଖ, ଏଟା ମନ୍ଦାର ଫୁଲ ଆଣା ହେଇଛେ, ମନ୍ଦାର ଫୁଲ, ବେଲପତର, ସେ ଫୁଲ ବି ଆଣା ହେଇଛେ ମାଙ୍କର ଲାଗି। ଇଆଡ଼କେ ମୋର ବଡ଼ମା ଅଛେ ଆଉ ଏଇଟା ପିଠା ପୁଠି ବନା ହେଇଛେ। ଦେଖ, ଆମର ଦେବା ଦେବୀ କି କିନି ଦେବାର୍ ଲାଗି ପିଠା ବନାସନ୍। ଇ ମାସେ ବି ଆର୍ ଦଶହରା ମାସେ ବି, ନୂଆଖାଇ ମାସେ ବି ବନା ପଡ଼୍ସି। ମାନେ ଘିରେ କିନି ରୁକସନ୍ କେ?
ହଏ।
ଘିରେ ରୁକବାର ପିଠା ଏଇଟା ବନେଇଛନ୍।
ଲେହଟାସୁଁ, ଅଧେ ନି ଲେହଟୁଁ।
ଓହୋ।
ସାତଟା ନି ଲେହଟୁଁ, ସାତଟା ଲେହଟାସୁଁ।
ମାନେ ସାତଟା ଲେହଟା ଆସି ଆଉ ସାତଟା ଲେହଟା ନି ଯାଏ, କାଁ ଲାଗି ବୋଲେ ସେନ୍ତା ବିଧି କରାଯାଏସି ବୋଲେ ତ। ତାର ନୂଆଖାଇ ହେଲା, ଦଶହରା ହେଲା, ଚୈତ ମାସ ହେଲା, ସବୁ ମାସ କିନି ପିଠା ବନା ହେସି। ସାତଟା ପିଠା ଲେହଟାସନ୍ ଆଉ ସାତଟା ନି ଲେହଟନ୍ ପରେ। ତ ଚାଲିଛେ ଏଟା ମହୁଲ ବେଟା ମାସ, ସେଥିର୍ ଲାଗି ସାଇଡ଼୍ ସବୁଟା ମହୁଲ ଶୁଖା ହେଇଛି। ଏଇଟା ଅଲଗା ଅଲଗା ଖଟା, ମାନେ ଆମରଟା ହେଲା, ଆମର ଦାଦା ଖଟା ମାନେ ସବୁ। ଏଟା କାଲିରଟା, ଏଇଟା ଆଜିଟା। ଆଉ ଏ ସାଇଡ଼୍ ହେଲା ଲେମ୍ବୁ ଗଛ, ଏ ସାଇଡ଼୍ ହେଲା ମ୍ୟାଙ୍ଗୋ ଟ୍ରି। ତ ଦେଖ, ଦଶହରା ମାସ କିନି ସବୁ ଦେବା ଦେବୀଙ୍କର ପୂଜା ପାଠ ହେସି। ବାକି କିନି ଦଶହରା ହେଲା, ନୂଆଖାଇ ଆଉ ଆମର ଯେନ୍ଟାକି ବୁଧ, ଦଶହରା, ଚୈତ ମାସ, ତିନିଟା ମାସ ବେଶୀରୁ ବେଶୀ ପୂଜା ହେସି। ସେଟା ହେଲା ଗାଁ ଆଉ ଏଇଟା ଆମର ପଡ଼ା, ଯେନ୍ଟାକି କହେସନ୍ ଆମ୍ ପଡ଼ା ବୋଲିକିରି। କାଏଁଥିର୍ ଲାଗି ବୋଲେ ଆମର୍ ପଡ଼ାରେ ବେଶୀ କରି ଅଛି ଆମ୍ ଗଛ, ସେଥିର୍ଲାଗି ଆମ୍ ପଡ଼ା ବୋଲି କହେସନ୍। ଖରା ନି କହ, ଏତେ ମାତ୍ରାରେ ଆଜି ଖରା କରୁଛି। ସକାଳୁ କିନି 12 ବଜେ ତକ୍ ଝ ଖରା ନି କରବାର୍। ମାନେ ଗଛ ଖୁଟ ବୃକ୍ଷଲତା ଯେତେ ପାଣି ପବନ କିନି ଥଣ୍ଡା ଥିସି କିନି, ସେଥିର୍ଲାଗି ସକାଳୁ ଝ ଖରା ନି ଛିଏ। 12-1 ବଜେନୁ ଖରା କିନି ପୁରା 4 ବଜେ ତକ୍ ଝ ଖରା କରୁଛି ଏଥର। ଆଉ ନେକ୍ସଟ ମନ୍ଥରୁ ତ ଆଉ ଖରା କରବା। ଆଉ ଇ ଯାତ୍ରା ସରିଲା ପରେ ଯାକ କିନି ଆମେ ଆମ୍ ହେଲା, ମହୁଲ ହେଲା, ଚାହାର ଏନ୍ତା ଜିନିଷ୍ ମାନେ ଖାଏସୁଁ। କାଏଁଥିର୍ ଲାଗି ଦେଖ, ମା ନି ଖାଇଥିଲେ ଆମେ କେନ୍ତା କରି ଖାଏମୁ? ଯେନ୍ଟା ନୂଆ ଫଲ୍ ନୂଆଖାଇ ମାସେ ଏନ୍ତାକି ଆମେ ଧାନ୍କେ ନି ଚାବୁଁ କି ନି ଖାଉଁ, ଅମଲ ହେଇ ସାରିଲା ପରେ ମା'ଙ୍କୁ ଚଢ଼ାସୁଁ, ମା ସମଲେଶ୍ୱରୀଙ୍କୁ, ଆଉ ଆମେ ଖାଏସୁଁ। ଆଉ ମୁଁ ଭାବୁଥିଲି ଯେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ତ ମା ସମଲେଶ୍ୱରୀନୁ ତ ନୂଆଖାଇ ଷ୍ଟାର୍ଟିଂ ହେଲା, ଆଉ କେନ୍ତା କରି ଆମ ଘରେ ନୂଆଖାଇ ପାଳନ କରସୁଁ ମା ସମଲେଶ୍ୱରୀଙ୍କୁ ପୂଜା ନି କରିକିରି ବୋଲି ମୁଇଁ ଭାବୁଥିନି। ଆଉ ଦିନେ ମୁଇଁ ଜାନବାର୍ ଲାଗି ପାଇନି ଯେ ମା ସମଲେଶ୍ୱରୀ ହେକା ଆମର ଘରେ ପୂଜା ପାଉଛନ୍। ବାକି କେନ୍ ନାଁରେ ପୂଜା ପାଉଛନ୍, କାଏଁ ଦେଲେ ସେ ନାଁରେ ପୂଜା ପାଉଛନ୍, ସମସ୍ତଙ୍କୁ ଜଣାମି ଆଜି ମୁଇଁ। ଆଉ ମୋର୍ ବାପା ମାନେ ବି ନି ଜାଣିଥିଲେ ଯେ ମା ସମଲେଶ୍ୱରୀ ଆମ ଘରେ ପୂଜା ପାଏସନ୍ ବୋଲିକିରି। ଦେଖ, ଜାଣିଥିଲେ ଯେ ବେଲେ ସମସ୍ତଙ୍କୁ ନି ଜଣେଇଥି ଅଲଗା ନାଁରେ ପୂଜା ପାଏସନ୍ ମା ସମଲେଶ୍ୱରୀ। ଆମର୍ ଘରେ ମା ସମଲେଶ୍ୱରୀ ପୂଜା ପାଏସନ୍। ଆଉ ମୁଇଁ ବି ଶୁନିକରି ଜାନିକରି ବହୁତ ଖୁସି ଲାଗ୍ଲା। ମା ସମଲେଶ୍ୱରୀ ଏନ୍ତା କାହାର୍ ଘର୍ ନି ନ ଯେ ଏନ୍ତା କିଏ ନି ନ ମା ସମଲେଶ୍ୱରୀକେ ପୂଜା ନି କରେ ବୋଲିକିରି। ପ୍ରାୟ ଦେଖ, 99% ଲୋକ୍ ନିସେ, 100% ଲୋକ୍ ସମସ୍ତେ ପୂଜା କରସନ୍ ମା ସମଲେଶ୍ୱରୀକେ। ହୁଏତ ଅଲଗା ଅଲଗା ନାଁରେ ଅଲଗା ଅଲଗା ରୂପରେ ପୂଜା ପାଉଛନ୍ ମା ସମଲେଶ୍ୱରୀ। ଗୋଟେ ଘରେ ନିସେ ଆଉ 10ଟା ଘରେ ନିସେ, ଗାଁ ସାରା ଆମର ପଶ୍ଚିମ ଓଡ଼ିଶା ସାରା ଏକା ପୂଜା ପାଉଛନ୍ ମା ସମଲେଶ୍ୱରୀ ଅଲଗା ଅଲଗା ନାଁରେ। ସତୀ ହରି ଅଲଗା ଅଛି। ଯେନ୍ତା ସମସ୍ତେ ଦେଖିଲେ, ଦାଦା ଆରୁ ମୋର୍ ବାପା ପୂଜା କରୁଛନ୍ ଆଉ ସମସ୍ତେ ତ ମହୁଲ ଚାହାରେ ପେଟି ଯାଇଛନ୍। ବାକି ଯଦି ନୂଆଖାଇ ହେଇଥିତା ବେଲେ କିନି ସମସ୍ତେ ଥିତୁ। କାଁ ଦେଲେ ବୋଲେ ଆମର୍ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ହଉଛି ନୂଆଖାଇ। ସମ୍ପୂର୍ଣ୍ଣ ସମସ୍ତଙ୍କର ସବୁ ଦେବାଦେବୀଙ୍କର ପୂଜା ପାଠ କରୁଛନ୍ ମୋର୍ ଦାଦା ଆର୍ ମୋର୍ ବାପା। ମନ୍ଦାର ଫୁଲ, ଅରୁଆ ଚଉଲ ଯେତେ ଜିନିଷ୍ ଲାଗ୍ସି, ଆଉ ପିଠା ପୁଠି ବନେଇ ବନା କରି କ୍ଷୀର ଖୁରା ଘାଟି କରି। ସମ୍ପୂର୍ଣ୍ଣ ପୂଜା ପାଠ ସରିଲା। ପୂଜା ପାଠ ସରିଲା ପରେ ଦେବାଦେବୀଙ୍କର ପ୍ରସାଦ ନେଉଛୁ ଇହାଦେ ଆମେ। ସାଇଡ଼୍ରେ ମୋର୍ ଦାଦା ଅଛେ, ସାଇଡ଼୍ରେ ମୋର୍ ବାପା। ଆଉ ଏବେ ପ୍ରସାଦ ଖାଏମା। ଆଉ ଘରେ ତ ଆଜି କେହି ବି ନା ବୋଲେ ଚଲେ, ତିନି ଚାରି ଲୋକ ଅଛନ୍। କାଏଁ ବୋଲେ ଚାଲିଛେ। ଆଉ ଏଇ ବର୍ଷ ଟିକେ ବେଶୀ ଦିନ ମହୁଲ ପଡ଼ଲା। ପୂଜା ପାଠ ସରିଲା ପରେ ଏବେ କିନି ମୁଇଁ ଯାଉଛେ ବେନେର ଗାଁ ଆଡ଼କେ କାଁଜେ ଲାଗି ବୋଲେ ଭିଡ଼ିଓ ଗୁଡ଼ା ଅପଲୋଡ଼ କର୍ମା, ମୋର୍ ସାଙ୍ଗ ଗୁଟେ ସାଙ୍ଗେ ଇମ୍ପୋର୍ଟାଣ୍ଟ କବାର୍ ଅଛେ, ସେମାନେ ବି ବ୍ଲଗିଂ କରସନ୍। ଆଉ ମତେ ଆସୁନ୍ ଆସୁନ୍ ତ ପୁରା ରାତ ହେଇଯିବା, ପୁରା ନାଇଟ୍ ହେଇଯିବା। ଲଗଭଗ ଆନା ଜାନା ପୁରା ଘଣ୍ଟେ ଲାଗି ଯାସି କି, ସେଥିର୍ ଲାଗି ଏକା। ଆଉ ଜଙ୍ଗଲ ରାସ୍ତା ଏକା ପଡ଼ୁଛି, ଦେଖ ଜଙ୍ଗଲ ରାସ୍ତା, ଜଷ୍ଟ ଟିକେ ପରେ ଜଙ୍ଗଲ ଆସିଛେ ଭିଡ଼ିଓ କରବାର୍ ଲାଗି ଅପଲୋଡ଼। ଆଉ ଟାଇମ୍ଟା ଏବେ ହେଇଛି 6:30। ଆଉ ପ୍ରାୟ ସବୁଦିନ ଆସିଲା କିନି ମୋର୍ ଭାଇମାନେ, ମାନେ ମୋର୍ ନିଜର ଭାଇମାନେ ଏନ୍ତା ପୁରା କଥା ହେସନ୍, ଇ ସାଇଡ଼୍ ଭାଇମାନେ ବି ଅଛନ୍। ଇ ଭିଡ଼ିଓରେ କେନ୍ତା ଅଛ ଭାଇ?
ଭଲ୍। ଭାଇ ନି, କକା, କକା ବୋଲମି ତମକେ।
ହେନ୍ତା କେଁ?
କକା ହଏ, କକା ହେବା।
ତ ସେମାନେ ମତେ ଚିହ୍ନିଛନ୍ ପରେ, ମୁଇଁ ତ ସମସ୍ତଙ୍କୁ ଚିହ୍ନିଛେଁ, କାହାକେ କାଁ ବୋଲମି ଟିକେ ନି ଜାନବାର୍, ମତେ କାକା ବୋଲବେ ପରେ। ହେ ସାଇଡ଼୍, ତମେ କେନ୍ତା ଅଛ?
ଭଲ୍ ଅଛେଁ।
ଆଉ କାଁ କରୁଥିଲ ଆଜି?
ଇ ପାଲ ଆମ୍ ଖେଇଥିନୁ।
ଆଉ ଆଜି ଯାତ୍ରା ଥିଲା ତାଙ୍କର ଗାଁଟା ବି। ଆଉ ଆଜି ଆମର ଘରର ଯାତ୍ରା ବି ଥିଲା, ମାନେ ଏଇ ଗାଁର ଯାତ୍ରା ଆଉ ଆମର ଘରର ଯାତ୍ରା ଗୋଟେ ଦିନ ହେଲା। ଇ ସାଇଡ଼୍ରେ ମୋର୍ ସାଙ୍ଗଟେ ଅଛନ୍, କାଫି ସବୁଦିନ କଥା ହେସନ୍, ବିଗ୍ ଫ୍ୟାନ୍ ହେ, ମୁଇଁ ତାଙ୍କର ଫ୍ୟାନ୍ ବୋଲ ତ। ଚାଲ, ପଢ଼ାପଢ଼ି?
ପୁରା ବଢ଼ିଆ ଚାଲିଛେ।
ଇ ସାଇଡ଼୍ ଯିବ ବୋଲେ?
ଆମେ ଇଥର ବାହାରିମୁ ଯେ, ଇଥର ଆମେ ବାହାରିମୁ ଯେ କାଲି ଆମେ ପଢ଼ି ନି ଆସୁନ ଯେ ଆମର୍ ଘରର ଲୋକ୍ ଦସ୍ତଖତ ଟିକେ ନି ଦେବାର୍ କିନି।
ହେନ୍ତା କି?
ଦେବେ ଶନିବାର ଦିନେ।
ବୋଲେ ତମେ ଏଇଟା କେତେ ପଢ଼ବ କି?
6 ପଢ଼ମି ଇଥର।
5 ପଢ଼ୁଥିଲ ନି? ହଁ, ହଁ।
ଇଥର ବାହାରିମୁ।
ଆଉ ତାଙ୍କର ଗାଁ ଏଇ ସାଇଡ଼୍ରେ ଅଛେ। ଏଟା ଜଷ୍ଟ ଅଧା କିଲୋମିଟର ଭିତରେ ତାଙ୍କର ଗାଁ। ଆଉ ତାଙ୍କୁ ତ ମୁଁ ପୁତୁରା ପିଲା ବୋଲମି ପରେ। ତ ଏବେ ବାହାରିମା ଆମେ ଭିଡ଼ିଓ କରବାର୍ ଲାଗି ଅପଲୋଡ଼। ଆଉ କାଇଁ ଯାଇଥିଲ? ଦେଖ, ଭାଇମାନେ ହାତ ମିଲାସନ୍, ପୁରା ଖୁସି ଲାଗି ଯାଏସି ବହୁତ ହେଲା। ସାଇଡ଼୍ ଗୋଟେ ଭାଇ ଅଛନ୍, ସାଇଡ଼୍ ଟିକେ ଦେଇଦିଅ, ହେଁ, ସାଇଡ଼୍ ଆସ। ସୋସିଆଲ ମିଡ଼ିଆର ପାୱାର ଏଟା ଦେଖ ଭାଇ, ସମସ୍ତେ ହାତ ମିଲାସନ୍, ଆସିକି ଭଲସେ କଥା ହେସନ୍, ଏତେ ସମ୍ମାନ ଦସନ୍, ସେଟା ଏକା ବଡ଼ କଥା ହେ। କକା, ବୁଆ, ଭାଇମାନେ ସମସ୍ତେ ଅଛନ୍, ଏଇ ସାଇଡ଼୍ରେ ପୁତୁରା ପିଲା ଅଛନ୍, ଏଇ ସାଇଡ଼୍ରେ ଭାଇମାନେ ସମସ୍ତେ ଅଛନ୍, ବାକି ଖୁସି ଲାଗି ଯାଏସି। ଏଟା ଏକା ପ୍ୟାର ସପୋର୍ଟ ଏତେ ବହୁତ ଜାଦା ହେଲା କମ୍ ନି ସେ, ମୋର ସବସ୍କ୍ରାଇବର ତ କମ୍ ଅଛନ୍ ବାକି। ଚାଲ ଭାଇମାନେ, ଆସି ମୁଇଁ।
ହଁ, ତମର ଭିଡ଼ିଓ ଭଲ ଲାଗ୍ସି।
Thank you, thank you, thank you, thank you.
ଭଲ ଲାଗ୍ସି, ପୁରା ଭଲ ଲାଗ୍ସି।
ଭାଇମାନେ କହୁଛନ୍ ଜଲ୍ଦି ଆବ ଦାଦା, ଅନ୍ଧାର ହେଇଯାବ ବୋଲଛନ୍, ସେଥିର୍ ଲାଗି ବହୁତ ବହୁତ। ହାତୀ ଆସିଛେ କେଁ?
ହଁ, ହାତୀ ଆସିଛି। ପରଦିନ ହେଇଥିଲା।
ପରଦିନ ବି?
ହଁ।
ସେଦିନ ଥିଲେ।
ସୁଦାମ ଭାଇ ମତେ ଭିଡ଼ିଓ ପଠେଇଦେମି ବୋଲୁଥିଲେ, ପଠେଇଦେଲେ ନା କେନ୍ତା ମୁଇଁ?
ହଁ, ଇ ୟୁଟ୍ୟୁବରେ ଛାଡ଼ିଛନ୍, ଦେଖବ ନା।
ଅପଲୋଡ କରେ ନା?
ହଁ।
ହେନ୍ତା କେଁ?
ସେଦିନ ଥିଲେ।
ତ ଭାବ, ଆମ ହାତୀ ଆକ୍ରମଣ କରୁଛେ ପୁରେ, ଜଲ୍ଦି ପଲେଇ ଆବ ବୋଲଛନ୍ ଭାଇମାନେ।
ଆମର ଆଡ଼େ ନି କରବା ତ ଚଙ୍କପଡ଼ା ଆଡ଼େ କରିଛନ୍ ବୋଲେ ତ।
ହେନ୍ତା କେଁ? ହଁ, ହଁ। ଆଉ ଫାର୍ଷ୍ଟ ଟାଇମ୍ 2026ରେ ଭାଇଙ୍କର ହାତ ନୁ ଏଖା ଆମେ ଆମ୍ ଖାଏମା, ଯେନ୍ଟା କି ଆଜି ଯାତ୍ରା କରି ସାରିଲା ପରେ ଆମ୍ ଖାଏସୁଁ। ଭାଇମାନେ ସମସ୍ତେ ଖାଉଛନ୍। କେନ୍ତା ଲାଗୁଛେ ଭାଇ?
ଭଲ ଲାଗୁଛେ।
ମା ସମଲେଶ୍ୱରୀ କି ଜୟ! ମା ସମଲେଶ୍ୱରୀ କି ଜୟ! ବାରବେନାଥ ବୁଢ଼ା କି ଜୟ! ହର ହର ମହାଦେବ। ଜୟ! ତ ଆଜି ମୁଇଁ ଯାଇଥିଲି ବେନେର ହାଇସ୍କୁଲ ନିକେ, ଯେନ୍ଟା କି ସବୁଦିନ ଯାଏସିଁ ଭିଡ଼ିଓ କରବାର୍ ଲାଗି ଅପଲୋଡ଼। ଆଉ ଭାଇମାନେ ବି ମିଲଲେ, ବହୁତ ଭଲସେ କଥା ହେଲେ, ପୁରା ଖୁସି ଲାଗିଗଲା। ଆଉ ଆସୁନ୍ ଆସୁନ୍ ପୁରା ନାଇଟ୍ ହେଇଗଲା ମତେ। ଏବେ ଅଛେ ମୁଇଁ ଘରେ। ଟାଇମ୍ଟା ହେଇଛେ 9:30। ଭିଡ଼ିଓ ଏଡ଼ିଟିଂ କରୁଛେଁ ତାଲି, ନି ସରବା ତାଲି। ସେଟା ଲାଷ୍ଟ କ୍ଲିପ୍ ଥିଲା। ସମସ୍ତଙ୍କୁ ମୋର ଭିଡ଼ିଓ ଯଦି ଭଲ ଲାଗିଥିବା, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ଫେର୍ ମିଲମା ଗୋଟେ ନୂଆ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ, ଜୟ ମା ସମଲେଇ।